ସାଙ୍ଗମାନେ, ଗୁଡ୍ ଇଭିନିଂ। ଦେଖନ୍ତୁ, ଆମ ଝିଅ ସ୍କୁଲରୁ ବର୍ତ୍ତମାନ ଆସିଲା। ତା ବ୍ୟାଗ୍ ଦେଖନ୍ତୁ କେଉଁଠି ପଡ଼ିଛି।
ମୋ ସାଙ୍ଗ ଆଜି ପୁରା ମାଡ଼ ଖାଇଲା।
ଆଉ ସିଏ ଏଠି ଭାଷଣ ଦେଉଛି, ଶୁଣନ୍ତୁ କ'ଣ।
ସେ ଟିଚର ତାକୁ ଏମିତି ଆଣିକି କ'ଣ କଲେ, ଏମିତି ଏମିତି ତାକୁ ଆଣିଲେ ଏମିତି, ତାପରେ ତା ହାତକୁ ଏମିତି କରିଦେଲେ।
ହଁ।
ପିଚରଟା କେତେ ଦର୍ଦ ହଉଥିବ କହିଲେ।
ଆଉ କ'ଣ କଲେ?
ତ ଏମିତିଆ ଦର୍ଦ ବାଲା କାମ ହିଁ କାହିଁ କରୁଛୁ?
ଆଉ ତତେ ମାଇଲେ?
ମତେ ନା, ନାଇଁ, ମତେ ନା ଭେରି ଗୁଡ୍ କହିଲେ।
Very good.
ମାମା, ସାଇନ୍ସଟା ନା ବହୁତ ଇଜି ଥିଲା। ଆଗେ ତାକୁ ଏଡିସନ୍ କର, ଟେବୁଲ ପଢ଼। ମତେ ନା ଫାଇଭ୍ ଟେବୁଲର ଦେଇଥିଲେ। ସେ କହିଥିଲେ ଫାଇଭ୍ ଟେବୁଲରେ 42 ଅଛି। ନାଇଁ, 42 ନାଇଁ ସେଥିରେ। ତ ଆମେ କ'ଣ କରିବୁ? ତାପରେ ମୁଁ ସେ ଆନ୍ସରକୁ ଲେଖି ଆସିଲି ଆଉ ନିଜ ବୁକ୍ରେ ବି ଲେଖିଦେଲି। ହେଲେ ମାହେରାର ଆନ୍ସରକୁ ରେସ୍ କରିକି ଟିଚର ମୋତେ ପୁଣି ଡାକିଲେ, ମୋତେ ପୁଣି ଲେଖିବାକୁ ପଡ଼ିଲା। ମୁଁ ଲେଖିଲି ନିଜେ, ପୁଣି ଯାଇକି ମୁଁ ଲେଖିଲି। ଏଇଟା ଅଛି ମୋ କାମ ଆଜିର। ଆଉ ମୋତେ କାଲି ଭାଷଣ ବି ଦେବାର ଅଛି।
କାଲି ସ୍ପିଚ୍ ଦେବାର ଅଛି ତତେ?
ନାଇଁ।
ହଁ।
ଟିଚର କହିଛନ୍ତି ରେଡ୍ ଗ୍ରୁପ୍ର ସ୍ପିଚ୍ ଦେବେ। ରେଡ୍ ଗ୍ରୁପ୍ ପୁଣି ବ୍ଲୁ ଗ୍ରୁପ୍ ଷ୍ଟାର୍ଟ ହେଲାନି। ନାଇଁ, ଆଜି କେଉଁ ଗ୍ରୁପ୍ ଥିଲା? ନାଇଁ, ବ୍ଲୁ କି ଗ୍ରୀନ୍ ଗ୍ରୁପ୍ କି ୟେଲୋ ଗ୍ରୁପ୍ର ଥିବ, ମୁଁ ଜାଣିନି। କେଜାଣି କେଉଁ ଦିନ ଆମର କହିବେ। କହିଥିଲେ ଆମେ ୱେନେସଡେକୁ କରିବୁ। କହିଲେ ଅକ୍ଟୋବର ୱେନେସଡେ ଯାଇକି ନଭେମ୍ବର, ଡିସେମ୍ବର ଚାଲିବ ଯାଇକି। ତମେ ଏପର୍ଯ୍ୟନ୍ତ ଆମକୁ ପ୍ରେୟର ତକ କରେଇନ। ମୋତେ ତ ଏବେ ମନେ ଅଛି ପ୍ରେୟରଟା ଭଲ ସେ।
କ'ଣ ସେ ପ୍ରେୟାରଟା ଟିକେ କଣ?
ଆରେ, ଏବେ କହିବିନି, ବହୁତ ହାର୍ଡ ପ୍ରେୟର ସେଟା ନା। ଆମେ ଖାଲି ସ୍କୁଲରେ
ସ୍କୁଲରେ ହିଁ କୁହ, ବାହାରେ କୋଉଠି କୁହନି। ତାକୁ ଟିଚର ମନା କରୁଛନ୍ତି ବାହାରେ କହିବେନି ବୋଲି।
ଆସେ, ଲାଜ ଆସେ।
ଲାଜ ଆସେ କି? ଲାଜ କଣ ପାଇଁ?
ମାମା, ସମସ୍ତଙ୍କୁ ନା କହିଲେ କି ଏଇଟା ନା ପ୍ରାକ୍ଟିସ୍ କରିବ ଆଉ ଟେବୁଲ୍ସ ଗୁଡ଼ା ବି 10 ପର୍ଯ୍ୟନ୍ତ ପ୍ରାକ୍ଟିସ୍ କରିକି ଆସିବ। ମୁଁ ତୁମକୁ କାଲି ଟେବୁଲ୍ସ ବାଲା ଟେଷ୍ଟ ନେବି ଆଉ ଏ ଟେଷ୍ଟଟା କମ୍ପଲସରି ମୁଁ ନେବି।
ହୁଁ ହୁଁ ଆଉ
ମାମା, ଟିଚର ଯୋଉ ମାହେରାଙ୍କୁ ନା, ଯୋଉ ମାହେରା ନା ଆଜି ଲଞ୍ଚରେ କହିଲା କି ମୋତେ ତ କିଛି ଆସେନି, ମୁଁ କ'ଣ କରିମି? ସେ ଏକ୍ଜାମ୍ କୋଉ ଦିନ ଅଛି?
ତ ଯୋଉ ଦେଇଥିଲି, ଯୋଉ ସ୍ନାକ୍ସ ଖାଇ ଦେଇଥିଲୁ ଆଉ ଯୋଉ ଫ୍ରୁଟ୍ସ?
ଖାଇ ଦେଇଥିଲି।
ଖାଇ ଦେଇଛୁ?
ମାମାଲୋ, ଆମ ଏକ୍ଜାମ୍ କୋଉ ଦିନ ଆସିବ?
ବାଦାମ ହାଲୁଆ ଖାଇ ଦେଇଛୁ?
ମାମାଲୋ, ଯାଇକି ଡିସେମ୍ବର ଆସିବାକୁ ଯାଉଲାଣି। ଏମିତି ଲାଗୁଛି ମୋ ବର୍ଥଡେ ଦିନ ବି ଏକ୍ଜାମ୍ ହବନି ବୋଧେ। ଯାଇକି ଜାନୁଆରୀ କି ଫେବୃଆରୀକୁ ଆମ ଏକ୍ଜାମ୍ ସରିବ। ତ ସେମିତି ଲାଗୁଛି, କେଜାଣି କୋଉ ମାସ ସରିବ। ହଁ, ତ ସତରେ ନଭେମ୍ବରକୁ କରିଦେବା କଥା ଥିଲା। ଏତେ ତ ଖାଲି 2 ଦିନ ଅଛି ନଭେମ୍ବର।
ଆଜି କ'ଣ ପଢ଼ଉଥିଲେ ମ୍ୟାଥରେ?
ମ୍ୟାଥ୍ ସେଇଟା ମୁଁ କହିଲି।
ଡିଭାଇଡ୍।
ହଁ, ଡିଭାଇଡ୍। ସେଟା ନା ମାହିଲାକୁ ବିଲକୁଲ ଆସୁନଥିଲା। ଆଉ ତୁ ଏମିତିଆ ପଢ଼ିବାର କାମ କରିବୁନି ଆଉ ତ ମାଡ଼ ଖୁଆଇବେନି ଆଉ କ'ଣ? ତୁ ପଢ଼ି ତ ମାଲୋ, ତାକୁ ଟେବୁଲ ବି ଆସେନି। ଟୁ ଟେବୁଲ ବି ତା ପାଇଁ ବହୁତ ହାର୍ଡ। ମୁଁ ତାକୁ ଟୁ ଟେବୁଲ ଆସେନି। ଆଜି ନା ମୁଁ ତା ପାଖରେ ବସିଥିଲି। ଟିଚର କହିଲେ ଗୋଟେ ଦିନ ପାଇଁ ତା ପାଖରେ ବସ, କାହିଁକି ତମ ବେଞ୍ଚରେ ଗୋଟେ ତେଲୁଗୁ ଛୁଆଟେ ନୂଆ ଆସିଛି, ତାକୁ ବସେଇ ଦେଇଛି। ସେ କହିଲେ
ନୂଆ ଆସିଛି ଏବେ?
ହଁ, ଏ ଆଜି ଆସିଥିଲା। ହଁ, ଆସିଥିଲା। କହିଲେ ସିଏ ସେଠି ବଜାଉ, ତମେ ମାହେରା ପାଖରେ ବଜାଅ। ପୁଣି କାଲି ତମେ ପୁଣି ପଳେଇ ଆସିବ, ପୁଣି ସିଏ ମାହେରା ପାଖରେ ବସିବ, ତମେ ନିଜ ବେଞ୍ଚକୁ ପଳେଇବ। ହଁ, ଗୋଟେ ଦିନ ପାଇଁ। ଆଉ ତାପରେ ଗୋଟେ ଫ୍ରି ପିରିୟଡ଼ ଆମକୁ ମିଳିଥିଲା। ମୁଁ କହିଲି ଆସୁ ଟେବୁଲ ଶିଖଉଛି, ମୁଁ ତ ଶିଖଉଛି। ମୁଁ କହିଲି ଏଟା କ'ଣ? ସେ କହିଲା ଫାଇଭ୍। ମୁଁ କହିଲି ଟୁ ଟୁ ଯା କେତେ? ଟୁ ଟୁ ଯା ଫାଇଭ୍। କି ମହାନ ମ୍ୟାଡ଼ାମ।
ମୋ ଠାରୁ 9 ବର୍ଷ ହେଲାଣି। ମୋ ଠାରୁ କେତେ ବର୍ଷ ବଡ଼ ହବ ଯାଇକି ତାକୁ ଏତିକି ଆସୁନି। ବୋଲି 2 2 ଯା 4। ଯଦି ଆମେ ଆକୁ ନା ପ୍ଲସ୍ କରନ୍ତି, ହେଲେ ତୁ ଭାବୁଛୁ 3 3 3 ଯା 9 କେମିତି ହେବ? ସେଇଟା ତ 6 ହେଲା, ତାହେଲେ ତିନିଟା କେଉଁଠୁ ଆସିଲା? ଏବେ ଏଟା କହିଲେ, ସେ କହିଲେ ଏଥିରେ ଆମକୁ କିଛି କିଛି ନମ୍ବର୍ସ ଏକ୍ସଟ୍ରା ମିଶାଇବା ନାହିଁ କି କିଛି ଆମକୁ ଭୁଲ କରିବା ନାହିଁ। ଏଥିରେ କ'ଣ ଅଛି? ଆମେ 3 3 ଯା 6 ଆଡ଼୍ କରିନେଲୁ। ହେଲେ ଏଥିରେ କ'ଣ ଅଛି? ଏକ୍ଜାମ୍ପଲ୍, ତୋ ପାଖରେ ତିନିଟା, ମାନେ ସରି, ଛଅଟା ପେନ୍ ଅଛି। ମୁଁ ତତେ ଛଅ, ସାତ, ଆଠ, ହଁ, ମୁଁ ତ ତିନିଟା ପେନ୍ ଏକ୍ସଟ୍ରା ଦେଲି, ତ ଏକ୍ଜାମ୍ପଲ୍ ତୋ ପାଖରେ କେତେ ହେଲା? ହେଲେ ଏଥିରେ ଆମେ ଏକ୍ଜାମ୍ପଲ୍ରେ କଥା ହେଉଛୁ, ତ ତାର ହେଇଗଲା 9। ପୁଣି ମୁଁ କହିଲି, so 3 plus 3 plus 3 is equal to କେତେ ହେବ? ଏଟା ରହିଲା 3, ଏଟା ରହିଲା 3, 6 ହେଲା। ପୁଣି ଆମେ ଏଥିରେ ଛଅରେ ତିନିଟା ମିଶେଇ ଦେଲୁ ତ 9 ହେଇଗଲା। ଏଇଟା ରହିଲା ଏକ୍ଜାମ୍ପଲ୍। କେତେ କଷ୍ଟରେ ବୁଝେଇବାକୁ ପଡ଼ିଲା। ଫ୍ରି ପିରିୟଡ଼ ଏଇ କଥାରେ ହିଁ ସବୁ ସରିଗଲା। ମୁଁ ତାକୁ ଖାଲି
କଣ ତମ ଟିଚର ଗଲା ପରେ ତୁ ତାକୁ ପଢ଼ଉଛୁ ନା କ'ଣ?
ନାଇଁ, ଫ୍ରି ପିରିୟଡ଼ ଗୋଟେ ମିଳିଯାଇଥିଲା। କଣ କରିବି କଥା?
ଫ୍ରି ପିରିୟଡ଼ଟା ତୁ କ'ଣ ମାଷ୍ଟର ହେଇଥିଲୁ?
ନାଇଁ ମାମା, ନାଇଁ। ଆମେ ସବୁ ନା ଟିଚର ଟିଚର ଖେଳୁଥିଲୁ। ତ ମୁଁ ଭାବିଲି ମଝିଆ ମାନେ ଆମେ ଟିଚର ଟିଚର ଖେଳୁ ଖେଳୁ ମୁଁ କହିଦେଲି, ହଁ, ଟିଚର ଟିଚର ଖେଳୁ ଖେଳୁ ନା ଟିକେ ଟିକେ ପାଠ ହିଁ ପଢ଼ିନେବା, ଏ ଗଧ ମୁଣ୍ଡରେ ତ କିଛି ପଡ଼ିଯିବ, ଏ ଗଧ ମୁଣ୍ଡରେ ତ କିଛି ପଡ଼ିଯିବ। ମୁଁ ତା ପାଇଁ ମୁଁ ଖେଳିବା ଜାଗାରେ ମୁଁ ତା ପଢ଼େଇଲି। ମୁଁ ପଢ଼େଇ ନଥାନ୍ତି। ମୁଁ ଟିଚର ବନିଥିଲି ନା, ମୁଁ ସମସ୍ତଙ୍କୁ ଏକ୍ଜାମ୍ପଲ୍ ଗୋଟେ ଗୋଟେ କରିକି ଦେଲି। ତାପରେ ଆମ ଖେଳ ସରିଲା। ପୁଣି वैसे ବି
ଆଜି କ'ଣ ଖେଳେଇଲେ?
2 ଦିନ ହେଲା ପିଟି ସାର୍ ଆବସେଣ୍ଟ ଅଛନ୍ତି। ତାଙ୍କୁ ଆମ ଗେମ୍ସ ଦିନରେ ଆବସେଣ୍ଟ ଥିଲା। ଗେମ୍ସ ଦିନରେ ତାକୁ ଜ୍ୱର, ପେଟ ଦରଦ ସବୁ କିଛି ହେଲା ନା।
ଆଉ ତୋର ଯେମିତି ପେଟ ଦରଦ ହଉଛି।
ଗେମ୍ସ ଦିନରେ ତାଙ୍କୁ ଆବସେଣ୍ଟ ହବାର ଥିଲା କି? କାହିଁକି ଟ୍ୟୁସଡେ ପର୍ଯ୍ୟନ୍ତ ହଁ ମାମା, ଟ୍ୟୁସଡେ ପର୍ଯ୍ୟନ୍ତ ତ ବଢ଼ିଆ ଦେଖାଉଥିଲେ, ପୁରା ହିରୋ ବନିକି ଆସିଥିଲେ।
ଆଉ ଲଞ୍ଚ କରିଦେଇଛୁ?
ଏବେ କଣ ଘଣ୍ଟି ହେଇଗଲା? ମାଇରା କେତେ ସୁନ୍ଦର ଲଡ଼କି ଅଛି ନା?
ଆଉ ରିସ୍ତା କୁମାର ତ ସାଙ୍ଗ ହେଲାଣି କି ଏବେ?
ମାମା ଲୋ।
ତାକୁ ଆସୁଛି, ତାକୁ ଡାକୁଛନ୍ତି ନା ଏକ୍ଜାମ୍ପଲ୍ ଦେବା ପାଇଁ?
ହଁ, ତାକୁ କାହିଁକି ଡାକିବେ?
ଆଉ
ତାର ତ ହ୍ୟାଣ୍ଡ ରାଇଟିଂ କାହାକୁ ବୁଝା ପଡ଼ିବ। ମୁଁ ସେ କହିଲା, ନାଇଁ, ମୋର ବୁକ୍ ନେଇଯା ଇଂଲିଶର। ମୁଁ କହିଲି, ତୋ ହ୍ୟାଣ୍ଡ ରାଇଟିଂ? ମୁଁ ମନେ ଭାବିଲି, ୟା ହ୍ୟାଣ୍ଡ ରାଇଟିଂ କୋଉ କାଳ।
ଆଉ ସବୁ ଯୋଉ ଥିଲା, ଯୋଉ ତୋର ବାକି ହୋମୱାର୍କ ଗୁଡ଼ା ସବୁ କରିଦେଇଛୁ?
ମାନେ ଯୋଉ ଇନକମ୍ପ୍ଲିଟ୍ ୱାର୍କ ସେଇ, ହଁ, ମୁଁ କରିଦେଇଛି।
ଯୋଉ କ୍ଲାସ୍
ଇଂଲିଶ ଆଉ କ'ଣ କ'ଣ ମ୍ୟାଥ୍ସର।
ହୁଁ ହୁଁ ଆଉ ନାହିଁ କିଛି? ସବୁ କମ୍ପ୍ଲିଟ୍?
ଆହୁରି ଅଛି।
ଆଉ କୋଉଟା କୋଉଟା ଅଛି? କ'ଣ କ'ଣ ସବଜେକ୍ଟ ଅଛି?
ମନେ ପଡ଼ୁନି, ଖାତା ଦେଖିଲେ ମନେ ପଡ଼ିଯିବ। କହୁଛି ନା।
କାଳିଆ ବସରୁ କମ୍ପ୍ଲିଟ୍ ହେଇଗଲା, ଖାଲି ଜିକେ ରହିଲା ବୋଲି। ପୁଣି ଆଜି କ'ଣ କହୁଛୁ ଆହୁରି ଅଛି?
ଆରେ ମାନେ ଜିକେର ମୋତେ ଗୋଟେ ହୋମୱାର୍କ ମିଳିଥିଲା, ସେଇଟା ମୋର ଇନକମ୍ପ୍ଲିଟ୍। ମୁଁ ଖାଲି ଗୋଟେ ହିଁ କଥା କହିଥିଲି, ଏତିକି କଥା କହୁନି। ମାମା ଲୋ, ଗୋଟେ କଥା ଜାଣିଛୁ ତୁ? ଦୀକ୍ଷି ଜୁନାଇରା ନା ଦୀକ୍ଷିତାର ସାଙ୍ଗ ଅଛି। ସେ ମୋତେ କାହିଁ କହୁଛି, ତୁକୁ ଦେଖିବୁ, ସେ ତୋ ଠାରୁ କଟିଫ ହେଇଯିବ।
ଆଉ କଠି ବି ହେଇଯିବ, କ'ଣ ହେଇଗଲା?
କୋଉ କାଳର ଛୁଆଟା ଜନ୍ମ ହେଇଛି କେଜାଣି, ନିଜେ ତ ଗୋଟେ ଗଧଟେ। ତାକୁ ବି ଟିଚର ଡାକିଥିଲେ, ସମସ୍ତଙ୍କୁ ଗୋଟେ ଗୋଟେ କରିକି ଡାକିଲେ। ଲୁନା କ'ଣ କହିଲା, ଆଗେ ଆମେ ଟୁର ଟେବୁଲକୁ ଷ୍ଟାର୍ଟ କରିବା। ସେ କହିଲେ, ଟୁର ଟେବୁଲରେ 28 ଅଛି। ସେ କହିଲା ହଉ। ସେ ଟୁର ଟେବୁଲ ପଡ଼ିଲା, ହେଲେ ସେ କିଛି ବୁଝିପାରିଲା। ସେ କହିଲା, ହଁ, ଟୁର ଟେବୁଲରେ 28 ଅଛି। ଆଉ ସିଏ ଆନ୍ସର ଲେଖିଦେଲା 4 5।
20 ଟେବୁଲରେ 28 ନଥାଏ ଟୁ ଟେବୁଲରେ, କିନ୍ତୁ ଟୁ ଟେବୁଲରେ ହିଁ ହେବ। ମାନେ 2 1 ଯା 2 ପୁରା ଆସିଗଲା, ଜିରୋ ରହିଲା, 8 ରହିଲା, 2 2 4।
ମାମା, ସେ ଆନ୍ସର ବି ଭୁଲେ। ସେ ଲେଖିଥିଲା 45, 45।
2 4 45, 14ରେ ହେଇଯିବ। 40, 41 ଯା, 41 ଯା 41 ନା 14 ହେବ। 14, 14 1 ଯା 14, 14 2 ଯା 28 ହେଇଗଲା ନା? ହେଇଯିବ, ଟୁରେ ବି ହେଇଯିବ, ଡିଭାଇଡ଼ ହେଇଯିବ। ଦେଖେ, ଧର ଏଟା ରହିଲା 28, 28 ରହିଲା। ଟୁରେ ଡିଭାଇଡ଼ କରିବା, ଟୁରେ ବି ଡିଭାଇଡ଼ ହେଇପାରିବ, କାରଣ ଟୁ ୱାନ୍ ଯା ଟୁ ରହିଲା, ଆଉ ରହିଲା କେତେ? ଏଇଟ୍। ଟୁ ଫୋର୍ ଯା ଏଇଟ୍, ଜିରୋ ଆସିଗଲା ନା? 14 ଟୁ ଯା 28। ଆଉ ହେବନି କ'ଣ?
ତାହେଲେ ସିଏ
ମୋର ଡିଭାଇଡ଼ କ'ଣ ସିଏ?
20 ହେଲେ ସିଏ ତ ଲେଖିଥିଲା 45 ଆନ୍ସର।
45 କେମିତି ହେବ? 14 ହେବ।
ସିଏ ଆନ୍ସର ଲେଖିଥିଲା।
ଆରେ।
ଆଉ ସେ ଏକ୍ଜାମ୍ପଲରେ ଲେଖିଥିଲା କି ଆମେ ଆକୁ ଏମିତି କରୁ, ସେମିତି କରୁ, ତେଣୁ କରୁ।
ହଁ, ଏମିତିରେ ଟୁରେ ବି ହେଇପାରିବ, ଟୁ ଟେବୁଲରେ ବି।
ନାଇଁ ମାମା, ସେ ଆନ୍ସରଟା ଭୁଲ ଅଛି, ମୁଁ ଏକ କଥା କହୁଛି।
କିନ୍ତୁ ଏଟା କିନ୍ତୁ 14ରେ।
ଚୁପ ତ, ଟିଚର କଥା। ଆଗରୁ କ'ଣ ଛୋଟବେଳେ ଟ୍ୟୁସନ ପଢେଇ ଦଉଥିଲୁ, ସିଧା ବକ୍ ବକ୍ କରୁଛୁ।
ଶୁଣ, 14, 14 ଟୁ ଯା 28 ହେଇଗଲା।
ଚୁପ ରହ, ମୁଁ ତାର ଆନ୍ସର କହୁଛି, 45।
ଆଉ 45 ଲେଖିଥିଲା।
ହୁଁ, ସେ ଏକ୍ଜାମ୍ପଲ ଲେଖିଲା କି ଟୁ ଟେବୁଲରେ ଅଛି, ହେଲେ ଆର ଆନ୍ସର ହବ 45, କାହିଁକି ଏଟା ଇଏ ଥିଲା, ସିଏ ଥିଲା, ତ ମୁଁ କହିବି।
ହେଟା ସେଟା ପୁଣି ଯାଇ କିଏ କଲା? ପୁଣି ଠିକ୍ କଲା କିଏ?
ସେ ଯୋଉ ଇଏଟା।
ତମ ଟିଚର?
ହଁ।
ଟିଚର ଠିକ୍ କଲେ। କେଉଁଥିରେ କଲେ? ସେଇ ଟୁ ଟେବୁଲରେ?
ସେ ଫାର୍ଷ୍ଟ କରିଥିଲା ନା।
ହୁଁ। ତୁ କରିଥାନ୍ତୁ, ତୁ କେଉଁଥିରେ କରିଥାନ୍ତୁ? ସେଇ ଟୁ ଟେବୁଲରେ ହିଁ ହବ, ଆଉ କେଉଁଥିରେ ହବ କି ସେଟା?
ମାମା ଲୋ।
ଆଉ କ'ଣ 14 ଟେବୁଲ ଯାଇ ପକେଇବୁ ନା କ'ଣ?
ମତେ ଏମିତି ଲାଗୁଛି ନା କି ଜୁନେରା ନା ଏକ୍ଜାମରେ ଫେଲ୍ ହେଇଯାଇଛି। ସେ 10th ପରୀକ୍ଷାରେ କ'ଣ ଅଣ୍ଡା ଆଣିବ? ହଁ, ଯାଆନ୍ତୁ, ଆମେ କାହିଁ ବୁଝିବୁ? ତା ପାଇଁ ନିଜ ପଇସା ଦେଇକି ତାକୁ ପାସ୍ କରିବେ। ପୁଣି ସିଏ କେଉଁ ଚାକିରି କରିପାରିବ ତ, ସିଏ ତ ନିଜେ ଫେଲ୍ ଅଛି। ତମ ପାଖରେ ଆଉ କେଉଁ ଖାକ୍ ପଇସା ଥିବ କି? ତମେ ବୁଢ଼ା ବୁଢ଼ୀ ହେଇଯାଅ, ତମର କେଉଁ ଖାକ୍ ପଇସା ଥିବ ଯୋଉ ତମେ ଛୁଆକୁ ଜବ୍ ଦେଇଦେବ?
ହୁଁ। ତୁ ଆମର କ'ଣ କରିବୁ?
ଟିଚର।
କି ଟିଚର ହବୁ? କି ଟିଚର ହବୁ? କେଉଁ ସବଜେକ୍ଟର ଟିଚରଟା ହବୁ? କେଉଁ ସବଜେକ୍ଟ ପଢ଼େଇବୁ ଟିଚର ହେଲେ?
ମୋତେ ତ ବେଶୀ ମ୍ୟାଥ୍ସ ଆସେ।
ଆଉ ମ୍ୟାଥ୍?
ମାନେ ଆଉ ସବୁ ସବଜେକ୍ଟସ୍ ବି ଆସେ, ହେଲେ ମୋର ମ୍ୟାଥ୍ସଟା ଫେଭରେଟ୍ ଅଛି, ତ ମ୍ୟାଥ୍ସ।
ମ୍ୟାଥ୍ ଟିଚର ତାହେଲେ। ସେ ମ୍ୟାଥ୍ ଟିଚର ହବୁ।
English medium.
English ମିଡ଼ିୟମରେ ପଢ଼େଇବୁ।
ଆଉ ଇଂଲିଶ ମିଡ଼ିୟମ୍ ପଢ଼ିଛି, ଆଉ ମୋତେ କ'ଣ ହିନ୍ଦୀ ମିଡ଼ିୟମରେ ଆସୁଥିବ କି ମ୍ୟାଥ୍ସ? ମୋତେ ତେଲୁଗୁରେ ମ୍ୟାଥ୍ସ ଲେଖିବା ଆସେନି ନା। କ'ଣ ପାଇଁ କି ହିନ୍ଦୀ ମିଡ଼ିୟମ୍ ନାହିଁ ଏଥିରେ। ମାମା, ହିନ୍ଦୀ ମିଡ଼ିୟମ୍ କେଉଁ ସହରରେ ଥାଏ?
ହିନ୍ଦୀ ମିଡ଼ିୟମ ସ୍କୁଲ ଅଛି ଯେ ଏଟା ଇଂଲିଶ ମିଡ଼ିୟମଟା, ଏଟା ଇଂଲିଶରେ ସବୁ ପଢ଼ିବାକୁ ପଡ଼ିବ।
ହିନ୍ଦୀ ମିଡ଼ିୟମ୍ ପଞ୍ଜାବରେ ଥିବ।
ହଁ, ପଞ୍ଜାବରେ ଥିବ। ଓଡ଼ିଶାରେ ଇଂଲିଶ ମିଡ଼ିୟମରେ ପାଠ ପଢ଼େଇବୁ ଆଉ ମ୍ୟାଥ୍ ପଢ଼େଇବୁ ଖାଲି ଆଉ।
ହଁ।
ଆଁ?
ସହର।
ଏଇଠି ପଢ଼େଇବୁ ବାହାର ଷ୍ଟେଟ୍ରେ।
ହଁ, କ'ଣ ମାମା ଲୋ, ଏଥିରେ ତେଲୁଗୁ ମିଡ଼ିୟମ୍ ଅଛି ନା? ମୋତେ ତ ତେଲୁଗୁରେ ମୁଁ ଏତେ ପଢ଼େଇ ପାରିବିନି, ମାନେ ମୁଁ ଶିଖିଛି ହେଲେ ଏତେ ମନେ ରହିବ ନା କ'ଣ? ମାନେ ମୁଁ ଏଥିପାଇଁ ମୁଁ ମ୍ୟାଥ୍ସ ଚୁଜ୍ କରୁଛି, ଇଂଲିଶ ଭଲ। କାହିଁକି ମୋତେ ତେଲୁଗୁରେ ମ୍ୟାଥ୍ସ ଲେଖି ଆସେନି। କହିବି ତେଲୁଗୁ ମିଡ଼ିୟମ୍ କ'ଣ ଥାଏ? ଇଂଲିଶଟା ଇଂଲିଶରେ ଲେଖେଇବେ, ଆଉ ସବୁ ତେଲୁଗୁରେ ଲେଖିବେ। ତାହେଲେ ଏବେ କ'ଣ କହୁଛ? ଇଂଲିଶ ମିଡ଼ିୟମ୍ ଆଡ଼ମିଟ୍ ହେବି ଯାଇ ମୁଁ ଭଲ ପାଇଁ କରିଦେଲି। ମୁଁ ଗୋଟେ କଥା କୁହେ। ଆମ ଟିଚର ମାନେ ତ କାହିଁ ଇଂଲିଶ ମିଡ଼ିୟମ୍ ପଢ଼ୁନାହାନ୍ତି, ସିଏ କେମିତି ପଢ଼ିବାକୁ ଆସିଗଲେ? ମାମା ଲୋ, ତୁ ଇଂଲିଶରେ 1 2 ଦେଖିଛୁ? ତମ ସ୍କୁଲରେ ଇଂଲିଶରେ 1 2 ଲେଖାନ୍ତି? ହେଲେ ମାମା, ମୁଁ ତ ଶୁଣିଛି କି ଓଡ଼ିଆ ମିଡ଼ିୟମରେ ଓଡ଼ିଆରେ ହିଁ ସବୁ।
ଆରେ, ଓଡ଼ିଆରେ ବି ଆମେ, ତମେ ଯେମିତି ଏଠି ତେଲୁଗୁରେ 1 2 ଶିଖୁଛ ନା, ହିନ୍ଦୀରେ ବି 1 2 ଶିଖୁଛ, ତାପରେ ଇଂଲିଶରେ ବି ଶିଖିଲ, ତିନି ପ୍ରକାର ଶିଖିଲ। ଆମେ ସେଇଭଳିଆ ହିନ୍ଦୀରେ ବି 1 2 ଶିଖିଥିଲୁ, ଓଡ଼ିଆରେ ଶିଖିଥିଲୁ, ଇଂଲିଶରେ ଶିଖିଥିଲୁ।
ସେମିତି ତମେ ତ ଇଂଲିଶ
ଆମର ଇଂଲିଶ ଥିଲା ନା, ଇଂଲିଶ ସବୁଆଡ଼େ।
ଓହୋ, ଇଂଲିଶ ୱାନ୍।
ଇଂଲିଶଟା କ'ଣ କି, ନା, ଇଂଲିଶଟା କ'ଣ, ତମର ଏଟା ସବୁ ଅଲ୍ ସବଜେକ୍ଟ ଇଂଲିଶରେ ଲେଖା ହେଉଛି। ଆମର କେବଳ ଗୋଟିଏ ସବଜେକ୍ଟ ଇଂଲିଶରେ ରହିବ, ଆଉ ସବୁ ଓଡ଼ିଆରେ ଲେଖାଯାଏ।
ହଁ, ମାନେ ମୁଁ ବୁଝିପାରିଲି।
ତମର ଯେମିତି EVS ପଢୁଛ, ସେଟା ଇଂଲିଶରେ ଲେଖା ହେଉଛି ନା ନାଇଁ? ସବୁ ଲେଖାଟା ଇଂଲିଶରେ ଆସୁଛି, ହିନ୍ଦୀ ଆସୁଛି କି? ହିନ୍ଦୀ ଆସୁନି। ଆଉ ଇଂଲିଶ ମିଡ଼ିୟମ ମାନେ ସବୁ।
ଆରେ, ହିନ୍ଦୀ ଆସୁଛି ନା, ଆମ ହିନ୍ଦୀରେ।
ଆଉ କେବଳ ହିନ୍ଦୀ ବୁକ୍ଟା ହିନ୍ଦୀରେ ହିଁ ଆସୁଛି।
ଆମର କ'ଣ ଇଂଲିଶ ବୁକ୍ଟା ଇଂଲିଶରେ ଆସିବ, ଆଉ ବାକି ସବୁ ଓଡ଼ିଆରେ ଆସେ। ସବୁ ବୁକ୍ ଗୁଡ଼ା ଓଡ଼ିଆରେ ଲେଖା ହେଇଥିବ ସବୁ। ତମର କ'ଣ ହିନ୍ଦୀ ବୁକ୍ଟା ହିନ୍ଦୀରେ ଲେଖା ହଉ, ତେଲୁଗୁ ବୁକ୍ଟା ତେଲୁଗୁ, ଆଉ ଟୋଟାଲ୍ ଇଂଲିଶରେ ସବୁ ସବଜେକ୍ଟ ଲେଖା ହେଉଛି, ସବୁ ବହି ଏ ଆସୁଛି ନା, ସେଇଭଳିଆ ଆଉ।
ମାମା, ଆଉ ଗୋଟେ କଥା କହିମି। ଆମର ମ୍ୟାଥମେଟିକ୍ସରେ, ତୋ ପାଇଁ ମ୍ୟାଥମେଟିକ୍ସ ନହେଲେ ମୋ ପାଇଁ ମ୍ୟାଥ୍ସ। ସୋ ମ୍ୟାଥମେଟିକ୍ସର କ'ଣ ହେଇଥିଲା ନା, ଆଜି ମ୍ୟାଥ୍ସ ମିସ୍ କହିଲେ ମୁଁ 2 ମିନିଟ୍ ପାଇଁ ଯାଉଛି, କହୁଛି ହାଲ୍ଲା ମଚେଇଦେଲେ ମୋତେ ତ। ସିଏ ନା କିଛି ଲିଡରକୁ ଗୋଟେ ଗୋଟେ ବେଞ୍ଚ ପାଇଁ ଚୁଜ୍ କରିଥିଲେ। ମୁଁ ଅବକି ବାର ସାୟଦ ଲିଡର ବନିବିନି। ମୁଁ ବି ଜାଣିଛି। ତ ସେ ଲିଡର ମାନେ ବି କଥା ହଉ ବିଜି ହେଇଗଲେ। ମୁଁ ଯାଇ ଚିଲେଇ କଲି, "Finger on your lips." କାହିଁକି ମୁଁ ବି ଆଗରୁ ଲିଡର ବନିଥିଲି ନା ଫାର୍ଷ୍ଟ କ୍ଲାସ୍ରେ, ମୁଁ ଜାଣିଛି ଯେ। ତୋର ଏଠି କ'ଣ ଛୁଟକୁଲା ହେଉଛି ସବୁ।
ଛୁଟକୁଲା ହେଇଛି।
ମାନେ ଯେ ପିମ୍ପଲ୍।
ପିମ୍ପଲ୍।
ମୋର ଟିକେ ଟିକେ।
ହଉ। ଏବେ ନା ବାଇ କହିଦେ, ଆମେ ସାଙ୍ଗମାନେ ରହୁଛୁ।
ବାଏ।
ବାଇ ବାଇ, ଆଉ ଗୋଟେ ନୂଆ ବ୍ଲଗ୍ ଦେଖା ହେବା। ବାଏ।